ଗ୍ରାହକଙ୍କୁ ବଡ଼ ଝଟକା। ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି। 480 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ପ୍ଲାନ୍। ଏହି ନୂତନ ଦର ଡିସେମ୍ବର 1ରୁ ଲାଗୁ ହେବ। ଆସନ୍ତୁ ନଜର ପକାଇବା ଏବେ ଗ୍ରାହକଙ୍କୁ କେଉଁ ପ୍ଲାନ୍ ଉପରେ କେତେ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। 28 ଦିନର ବୈଧତା 75 ଟଙ୍କିଆ ପ୍ଲାନ୍ ହେଲା 91 ଟଙ୍କା, ବଢ଼ିଲା 16 ଟଙ୍କା। ସେହିପରି 129 ଟଙ୍କିଆ ପ୍ଲାନ୍ଟି ହେଲା 155 ଟଙ୍କା, ବଢ଼ିଲା 26 ଟଙ୍କା। 149 ଟଙ୍କିଆ ପ୍ଲାନ୍ ହେଲା 179 ଟଙ୍କା, ବଢ଼ିଲା 30 ଟଙ୍କା। 199 ଟଙ୍କିଆ ପ୍ଲାନ୍ ହେଲା 239 ଟଙ୍କା, 40 ଟଙ୍କା ଅଧିକ ବଢ଼ିଲା। 249 ଟଙ୍କିଆ ପ୍ୟାକ୍ ହେଲା 299 ଟଙ୍କା, ବଢ଼ିଲା 50 ଟଙ୍କା। ଜିଓର 56 ଦିନିଆ ପ୍ଲାନ୍ରେ 399 ଟଙ୍କାରୁ ବଢ଼ି 479 ଟଙ୍କାରେ ପହଞ୍ଚିଛି। ସେପରି 444 ଟଙ୍କିଆ ପ୍ୟାକ୍ ହେଲା 533 ଟଙ୍କା, ବଢ଼ିଲା 89 ଟଙ୍କା। 84 ଦିନିଆ 329 ଟଙ୍କିଆ ପ୍ଲାନ୍ ବଢ଼ି ହେଲା 395 ଟଙ୍କା, ବଢ଼ିଲା 66 ଟଙ୍କା। ଏହାସହ 555 ଟଙ୍କିଆ ପ୍ଲାନ୍ଟି 666 ଟଙ୍କାରେ ପହଞ୍ଚିଛି ଏବଂ ବଢ଼ିଛି 111 ଟଙ୍କା। 599 ଟଙ୍କିଆ ପ୍ୟାକ୍ରେ 719 ଟଙ୍କାକୁ ବୃଦ୍ଧି ହୋଇଛି, 120 ଟଙ୍କା ବଢ଼ିଛି। 1299 ଟଙ୍କିଆ ପ୍ୟାକ୍ ବଢ଼ି 1559 ଟଙ୍କାରେ ପହଞ୍ଚିଛି ତ ବଢ଼ିଛି 260 ଟଙ୍କା। Bureau report, Odisha reporter.